ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣ ଚାଲନ୍ତୁ ଏବେ ଦେଖିବେ, ଆପଣ ତ ଆରମ୍ଭରୁ ଜାଣିପାରୁଥିବେ ମୁଁ କେଉଁଠି ଅଛି। ଚାଲନ୍ତୁ, ଅଟୋମେଟିକ୍ ଧୂପ ମେସିନ୍ରୁ କେମିତି ପ୍ରଡ଼କ୍ଟ ବାହାରୁଛି ଚାଲନ୍ତୁ ଦେଖିବା। ଏ ହେଉଛି ଧୂପ ମେସିନ୍, ଏଇଟା ଅଟୋମେଟିକ୍ ମେସିନ୍ଟା। ସୁଇଚ୍, ଅଟୋ ସୁଇଚ୍। ଦେଖନ୍ତୁ କେତେ ସୁନ୍ଦର ଭାବରେ କାଠି ବାହାରୁଛି ଦେଖନ୍ତୁ। ଯେତେବେଳେ ବି ଧୂପ ମେସିନ୍ ଯଦି ପରଚେସ୍ କରୁଛନ୍ତି, ତାହେଲେ ଲୋକାଲ୍ ବ୍ରାଣ୍ଡ ବି ଡୁପ୍ଲିକେଟ୍ ମେସିନ୍ ବିକ୍ରି ହେଉଛି। ହଂକଂର ବ୍ରାଣ୍ଡର ଦେଖିକି କିଣିବେ। ଏବେ ସରି ଆସିଲାଣି। ଏପଟେ ଦେଖନ୍ତୁ, ଧୂପ ବାହାର କରାହେଇକି ରଖାହେଇଛି। ଯେହେତୁ ପାଗ ଖରାପ ଅଛି, ବର୍ଷା ପାଗ ଅଛି, ସେଥିପାଇଁ ଫ୍ୟାନ୍ରେ ଶୁଖା ହେଇଛି। ଏଠି ବେଳେବେଳେ ବନ୍ଦ ହେଇଯିବ ମେସିନ୍। କ'ଣ ପାଇଁ ବନ୍ଦ ହେଇଯିବ ମୁଁ କହୁଛି ଆପଣଙ୍କୁ। ଏଠି ଦେଖନ୍ତୁ, ଯଦି କିଛି ଭଙ୍ଗା କାଠି, କିଛି ଖରାପ କାଠି ଯଦି କିଛି ବାହାରିଲା, ତାହେଲେ ଏମିତି ଲାଖିଯିବ, ଏଇଭଳିଆ ଏମିତି ଲାଖିଯିବ, ମେସିନ୍ ଅଫ୍ ହେଇଯିବ, ଅଟୋ ଅଫ୍ ହେଇଯିବ। ତାପରେ ଚେକ୍ କରିଦେବେ। ମେସିନ୍ ଚଲେଇବା ପୂର୍ବରୁ ଆପଣ ଗୋଟେ ଏଠୁ ଷ୍ଟିକ୍ ନେଇଯିବେ, ଗୋଟେ କାଠି ଆଣିବେ, ଏଠି ହୋଲ୍ରେ ଦେଖିବେ କ୍ଲିଅର୍ ଅଛି। ତାପରେ ଏଠି ବି ମଝିରେ ମଝିରେ ଚେକ୍ କରିବେ। ଏଇ ଜାଗାରେ ବି ଛୋଟ କାଠି ରହିଗଲେ ବି ମେସିନ୍ ପୁଣି ଅଟୋ ଅଫ୍ ହେଇଯିବ। ଏଠି ବି ଧୂପର ରଟା ଏଇଠୁ ବାହାରିଯିବ, ସବୁ ଛାଟିଦେବ ସବୁ। ଏବେ କ୍ଲିଅର୍ ଅଛି, ଆପଣ ଦେଖିଲେ। ଏବେ ପୁଣି ଲଗେଇଦେବା ଅଟୋ ମେସିନ୍ଟା। ଏଟା ସୁଇଚ୍ ତ ଅନ୍ ହେଲା। ଯେତେବେଳେ ବି ଧୂପ ଷ୍ଟିକ୍, ଖାଲି ଷ୍ଟିକ୍ ଆଣୁଛନ୍ତି, ଦେଖିବେ ଭଲ ଷ୍ଟିକ୍ ଆଣିବା ପାଇଁ ଚେଷ୍ଟା କରିବେ, ନହେଲେ ଅଧା କାଠି ଖରାପ ୱେଷ୍ଟେଜ୍ ହେଇଯିବ, ଆଉ ଯେତିକି ବାହାରିବ ଆପଣଙ୍କୁ କିଛି ଲାଭ ହିଁ ହେବନି। ସେଥିପାଇଁ ଧୂପ ଷ୍ଟିକ୍ ଯେତେବେଳେ ଆଣିବେ, ଚେକ୍ କରିକି ଆଣିବେ। ଯେକୌଣସି ଜାଗାରୁ ଷ୍ଟିକ୍ ଆଉ ପାଉଡ଼ର ଆଣୁଛନ୍ତି, ଭଲ କ୍ୱାଲିଟିର ଆଣିବାକୁ ଚେଷ୍ଟା କରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ କେତେ ଚାଲୁଛି। ଷ୍ଟାର୍ଟିଂ ଟିକେ ପ୍ରୋବ୍ଲେମ୍ ହେବ, ଆଉ ୱାନ୍ସ ଷ୍ଟାର୍ଟ ହେଇଗଲା ପରେ ଆଉ ତାପରେ କିଛି ଜଣା ପଡ଼ିବନି, ଅଟୋମେଟିକ୍ ଫ୍ରିଲି ଚାଲିବ। ଏବେ ଫୁଲ୍ ହେଇଗଲା, ଆମେ ଏଇଟା ଅଫ୍ କରିଦେବା। ଫୁଲ୍ ହେଇଗଲା। ଏଠୁ କାଢ଼ିକି ଅଧା ଅଧା ଦେଖିବେ, କାଳେ ଛୋଟ ଛୋଟ ଏଇ ଟାଇପ୍ର ରହିଯାଇଥିବ କାଳେ ଧୂପ ଭିତରେ, ତାକୁ ଚେକ୍ କରିବେ।
ଟିକେ ଖେଳେଇ ଦେବେ ଏଇଭଳିଆ, ଏମିତି ବାହାରିଯିବ ହାଲକା। ବେଶୀ ଜୋର ବାଡ଼େଇବେନି, ନହେଲେ ଧୂପ ଫାଟିକି ଅଧା ଉପରୁ ଭାଙ୍ଗିଗଲେ ୱେଷ୍ଟେଜ୍ ହେଇଯିବ। ପୁଣି ଆଉଥରେ ଆପଣଙ୍କୁ ଡବଲ୍ ପରିଶ୍ରମ କରିବାକୁ ପଡ଼ିବ। ଏଇଭଳି ଏମିତି ନେଇ ଆସିବେ, ଅଳ୍ପ ଅଳ୍ପ, ଏକାଥରେ ନେଇ ଆସିବେନି, ଧୂପ ଚାପି ହେଇକି ଫାଟିକି ବାହାରିଯିବ କାଠି। ଧୀରେ ଧୀରେ ଏମିତି ଦେଖିବେ, ଟିକେ ଖେଳେଇ ଦେବେ ଏମିତି। ଆଉ ଆପଣ ଦେଖୁଛନ୍ତି ଯେତିକି ଯେତିକି ଅଛି ଏଠି, ଏଇଗୁଡ଼ା ଆପଣ ଦେଖିପାରୁଥିବେ, ଏଗୁଡ଼ା ଇଏ କିଛି ୱେଷ୍ଟେଜ୍ ଯିବନି, କିନ୍ତୁ ସାଙ୍ଗେ ସାଙ୍ଗେ ତାକୁ ମେସିନ୍ରେ ପକାଇବାର ଅଛି, ନହେଲେ ଶୁଖିଗଲେ ଆଉ ପୁଣି ଭଲ ମେଟେରିଆଲ୍ ସହିତ ଯଦି ମିଶିଗଲା, ହାର୍ଡ଼ ଯଦି ହେଇଗଲା, ତାହେଲେ ସେ ମେସିନ୍ ପୁଣି ବନ୍ଦ କରିଦେବ, ପୁଣି ପାଉଡ଼ର ସବୁ ନଷ୍ଟ, ପୁଣି କାଢ଼ିକି ଆଉଥରେ ଆପଣଙ୍କୁ ଦେବାକୁ ପଡ଼ିବ। ଏମିତି ଅଳ୍ପ ଅଳ୍ପ ନେଇ ଆସିବେ। ଏଇଭଳି ଅଳ୍ପ ଅଳ୍ପ ଆଣିକି ଖେଳେଇକି ବାହାର କରିଦେବେ, ଟିକେ ଟିକେ ଯେଉଁଟା ରହିଯାଇଥିବ। ବାସ୍, ତାକୁ କାଢ଼ିକି ରଖିଦେଲେ। ଏବେ ସବୁ କ୍ଲିଅର୍ ହେଇଗଲା। ପୁଣି ଆକୁ ନେଇକି ମେସିନ୍ରେ ପକାଇଦେବେ। ମୋ ହାତ କଳା ଅଛି, ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ ହାତରେ ମୋବାଇଲ ୟୁଜ୍ କରିକି ଦେଖେଇ ପାରୁନି। ଏମିତି ମେସିନ୍ ଆଣିକି ପକାଇଦେବେ। ଦେଖନ୍ତୁ, ଏଇଭଳି ପକାଇଦେବେ। ଯେଉଁଟା ବଳି ପଡ଼ିଲା ସାଙ୍ଗେ ସାଙ୍ଗେ ପକାଇବାର ଅଛି। ଶୁଖିଗଲେ ଟୋଟାଲି ମେସିନ୍ ଭିତରେ ପକାଇବେନି, ନହେଲେ ଭଲ ମେଟେରିଆଲ୍ ଯେଉଁ ଭିତରେ ଥିବ ପାଉଡ଼ର ଗୁଣ୍ଡ ଗୁଡ଼ା, ସେ ଆ ସହିତ ମିଶିଲେ ସେ ମେସିନ୍ ବନ୍ଦ କରିଦେବ। ପୁଣି ୟାକୁ ଖୋଲିବା ପାଇଁ ପଡ଼ିବ, ସେ ଯାହା ଥିବ ସିଏ ବି ନଷ୍ଟ ହେବ। ତେଣୁକରି ଦେଖିକି ଚଲେଇବେ। ଏବେ କ୍ଲିଅର୍ ହେଇଗଲା। ପୁଣି ଆମେ ଅଟା ମେସିନ୍ ଏଠି ଲଗେଇଦେଲେ।